ରାଜ୍ୟ ରାଜକୋଷରୁ ମନଇଚ୍ଛା ଖର୍ଚ୍ଚ କଲେ। ସେପଟେ ଅଦାଲତର ରାୟକୁ ୬ ବର୍ଷ ଧରି ଚାପି ରଖିଲେ, ବାଧ୍ୟବାଧକତାରେ ଘୋଷଣା କଲେ, ଆଉ ମାଇଲେଜ ଚକ୍ରାନ୍ତ ଏବେ ହେଲା ବାଟବଣା। ସେପଟେ ଘୋଷଣାକୁ ନେଇ ଚର୍ଚ୍ଚା ତ ଏପଟେ ଐତିହାସିକ ଶବ୍ଦକୁ ନେଇ ଚାଲିଛି ତର୍ଜମା। ମାଇଲେଜ ପାଇଁ ସରକାର ହେଲେ ହଟହଟା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୁରୀ ସ୍ୱର୍ଗଦ୍ୱାର ସାଧାରଣ ଲୋକଙ୍କ ସେବାରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବ। ଏଠାରେ ଥିବା ବିଜୁ ପଟ୍ଟନାୟକଙ୍କର ସମାଧିସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ହଟାଯିବ। ଶୁକ୍ରବାର ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆଉ ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଏହି ମହାନତା ସମ୍ପର୍କରେ ଅବଗତ କରାଇଥିଲେ ଦଳର ନେତାମାନେ। ନିଜ ବାପାଙ୍କର ସମାଧିସ୍ଥଳକୁ ହଟାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଦୃଷ୍ଟାନ୍ତ ଦେଉଛନ୍ତି ବୋଲି ଦର୍ଶାଇବାର ଚେଷ୍ଟା କରାଯାଇଥିଲା। ହେଲେ ଏହି ନିଷ୍ପତ୍ତି ନେବା ପଛର କାରଣ ପୁଣି ଥରେ ପ୍ରମାଣ କରିଛି ଯେ ନବୀନ ବାବୁ କିପରି ଆଖିରେ ଆଙ୍ଗୁଳି ଗେଞ୍ଜି ନାଟକ କରି ଜାଣନ୍ତି। ପ୍ରଶ୍ନ ତ ସଙ୍ଗେ ସଙ୍ଗେ ଉଠିଛି, ସରକାରୀ ଘୋଷଣା ଦଳୀୟ ନେତା କଲେ କିପରି? ବିଜୁ ସମାଧିକୁ ଯଦି ଦଳୀୟ ଭାବୁଥିଲେ ତେବେ ସରକାରୀ ତହବିଲରୁ ଖର୍ଚ୍ଚ ହେଲା କିପରି? ଆଉ ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ଦଳୀୟ ନେତା କିପରି ଗଣମାଧ୍ୟମକୁ ଜଣାଇଲେ? ଆଉ ଏହି ନିଷ୍ପତ୍ତି କିପରି ଐତିହାସିକ ହେଲା, ତାହା ନେତା କିନ୍ତୁ ଜବାବ ରଖିଲେ ନାହିଁ। ମୋହରା ଭଳି ଆସିଲେ ଆଉ ମାଇଲେଜ ନେବା ପାଇଁ ଜାଲ ପକାଇଲେ। ହେଲେ ବୁମେରାଙ୍ଗ ହୋଇଗଲା, ଖୋଲିଗଲା ଗୁମର। ପ୍ରଥମତଃ ସ୍ୱର୍ଗଦ୍ୱାରରେ ବିଜୁ ପଟ୍ଟନାୟକଙ୍କର ସମାଧିପୀଠ ବେଆଇନ ଭାବରେ ନିର୍ମିତ ହୋଇଛି। ସ୍ୱର୍ଗଦ୍ୱାରରେ କାହାର ସ୍ମାରକପୀଠ ନିର୍ମିତ ହୋଇପାରିବ ନାହିଁ। ବିଜୁ ଜନତା ଦଳ ସରକାର କ୍ଷମତାକୁ ଆସିବା ପରେ ଅର୍ଥାତ୍ 2000 ମସିହାରେ ସ୍ୱର୍ଗଦ୍ୱାରରେ ଏହି ସମାଧିସ୍ଥଳର ନିର୍ମାଣ କରାଯାଇଥିଲା। ସଂକୁଚିତ ହୋଇପଡ଼ୁଥିବା ସ୍ୱର୍ଗଦ୍ୱାରର ଅଧେ ଜାଗା ମାଡ଼ି ବସିଥିଲା ଏହି ସମାଧିସ୍ଥଳ। 20 ବର୍ଷ ଧରି ଏହି ବିବାଦୀୟ ସମାଧିସ୍ଥଳକୁ ନେଇ ବିରୋଧ ଏବଂ ପ୍ରତିବାଦ ଜାରି ରହିଥିଲା। ମାତ୍ର ସରକାର, ବିଶେଷ କରି ପୁଅ ନବୀନ ବାବୁଙ୍କ କାନରେ ଏହା ପଡ଼ୁନଥିଲା। ହେଲେ ହଠାତ୍ ବିକାଶ କହି ବିଜୁ ବାବୁଙ୍କର ସମାଧି ଉଚ୍ଛେଦ ନିଷ୍ପତ୍ତି ସନ୍ଦେହ ସୃଷ୍ଟି କଲା। ନବୀନ ବାବୁ ବଡ଼ ଉଦାହରଣ ଦେବାର ନାଟକ କରୁଥିଲା ବେଳେ ଧରାପଡ଼ିଯାଇଛି ଏହି ନାଟକ ପଛର ଅସଲ କାରଣ। 2000 ମସିହାରୁ ଏହି ଜବରଦଖଲ ସମାଧିସ୍ଥଳକୁ ନେଇ ଆରମ୍ଭ ହୋଇଥିଲା ବିରୋଧ। ପୁରୀର ଅନେକ ସ୍ଥାନୀୟ ସଂଗଠନ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ଏହି କ୍ରମରେ ଦାନ୍ଦିମାଳି ସାହିର ରମେଶ ପ୍ରସାଦ ସିଂ, ୱାଟର ୱାର୍କସ ରୋଡସ୍ଥିତ ଜାଲି ସାହିର ବିକାଶ କୁମାର ଶତପଥୀ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଡିସେମ୍ବର 2024ରେ ଦେୱାନୀ ଅଦାଲତ ବା ସିଭିଲ ଜଜ୍ ଏହି ସମାଧିସ୍ଥଳକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡିସେମ୍ବର 27, 2014ରେ ଏହି ସମାଧିସ୍ଥଳ ନିର୍ମାଣ କରିଥିବା ପୁରୀ ମ୍ୟୁନିସିପାଲିଟିକୁ ଦେୱାନୀ ଅଦାଲତର କନିଷ୍ଠ ବିଭାଗ 3 ମାସ ମଧ୍ୟରେ ସମାଧିସ୍ଥଳକୁ ଭାଙ୍ଗିବାର କଡ଼ା ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କର ନିର୍ଦ୍ଦେଶକୁ ୬ ବର୍ଷ ଧରି ଚାପି ରଖିଥିଲା ପୁରୀ ମ୍ୟୁନିସିପାଲିଟି। ବିଜୁ ଜନତା ଦଳର ନିୟନ୍ତ୍ରଣରେ ମ୍ୟୁନିସିପାଲିଟି ରହିଥିବାରୁ କୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ଭଙ୍ଗାଯାଉନଥିଲା। ଅନ୍ୟପଟେ କିପରି ଏହି ନିର୍ଦ୍ଦେଶକୁ ସ୍ଥଗିତ କରାଯିବ ତାର ଉଦ୍ୟମରେ ଥିଲା ମ୍ୟୁନିସିପାଲିଟି ଏବଂ ବିଜୁ ଜନତା ଦଳ। ହେଲେ ନିରାଶ ହୋଇଥିଲା ମ୍ୟୁନିସିପାଲିଟି ଆଉ ବିଜେଡି। ବିଚାରପତିଙ୍କର ନିଷ୍ପତ୍ତି ପୂର୍ବରୁ ସରକାରଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରି ପୁରୀରୁ ଖବର ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କର ନିବାସକୁ। କୋର୍ଟଙ୍କର ଛାଟ ପଡ଼ିବା ପୂର୍ବରୁ ନିଜର ମହାନତା ଦେଖାଇବା ପାଇଁ ନାଟକ ରଚିବାକୁ ବାଧ୍ୟ ହୋଇଛନ୍ତି ନବୀନ ବାବୁ। ଏହି କାରଣରୁ ଶୁକ୍ରବାର ବାପାଙ୍କର ସମାଧିସ୍ଥଳକୁ ହଟାଇବାର ଘୋଷଣା ସହ ଲୋକଙ୍କର ବିଶ୍ୱାସକୁ ନିଜ ଆଡ଼କୁ ନେବା ପାଇଁ ସ୍ୱର୍ଗଦ୍ୱାରର ବିକାଶ ନିମନ୍ତେ 5 କୋଟିର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି, କେବଳ ନିଜର ପାପକୁ ଘୋଡ଼ାଇବାକୁ। କୁଆଡ଼େ ହାଇଟେକ୍ ଷ୍ଟାଇଲରେ ସ୍ୱର୍ଗଦ୍ୱାର ନିର୍ମାଣ ହେବ, ଏସି ଲାଗିବ, ସବୁଜ ବଳୟ ସହ ଅତ୍ୟାଧୁନିକ ସୁବିଧା ମିଳିବ ବୋଲି ଘୋଷଣା କରିଛନ୍ତି। ହେଲେ ସ୍ୱର୍ଗଦ୍ୱାରର ଜମି ହଡ଼ପ ନେଇ ଯେଉଁ ଅଭିଯୋଗ ହୋଇଆସୁଛି ତାହା ଉପରେ କୌଣସି ଘୋଷଣା କରିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସ୍ୱର୍ଗଦ୍ୱାର ବିକାଶ କାର୍ଯ୍ୟ ୬ ମାସରେ ଶେଷ ହେବ ବୋଲି ସେ କହିଛନ୍ତି। ହେଲେ ଏହି 5 କୋଟିର ପ୍ୟାକେଜ ଏବଂ ବାପାଙ୍କର ସମାଧିସ୍ଥଳ ହଟାଇବାର ନିଷ୍ପତ୍ତି ପଛର ନାଟକ ଏବେ ପଦାରେ ପଡ଼ିଛି। ତେବେ ଅଦାଲତଙ୍କର ରାୟକୁ କାହିଁକି ୬ ବର୍ଷ ଧରି ଚାପି ରଖାଯାଇଥିଲା, ତାର ଉତ୍ତର କିନ୍ତୁ ଦେବାକୁ ପଡ଼ିବ ମ୍ୟୁନିସିପାଲିଟି ଏବଂ ବିଜୁ ଜନତା ଦଳକୁ। ହେଲେ ପୁରୀ ସ୍ୱର୍ଗଦ୍ୱାର ମୌଜା 16.735 ଏକର ହୋଇଥିଲା ବେଳେ ପରେ ଏହା 10.342 ଏକର ଜମି 158 ଜଣଙ୍କ ବ୍ୟକ୍ତିଙ୍କ ନାମରେ ରେକର୍ଡ ହୋଇଛି। ବାକି 6 ଏକର ଜାଗାରୁ 5 ଏକର ଜାଗାକୁ ଜବରଦଖଲ କରାଯାଇଥିବା ବେଳେ ସ୍ୱର୍ଗଦ୍ୱାର ପାଇଁ 1 ଏକର ଜାଗା ବଳକା ରହିଛି, ଯେଉଁଠି ଶବଦାହ ହେଉଛି ବୋଲି କୁହାଯାଉଛି। ହେଲେ ବର୍ତ୍ତମାନ ମାତ୍ର ଖସି 465 ଡିସିମିଲ ଜାଗାରେ ସ୍ୱର୍ଗଦ୍ୱାର ରହିଛି। ଆଉ ଏହି ଛୋଟ ଜାଗାକୁ ନେଇ ଆଲୋଚନା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯଦି ସମାଧି ହେବ ତେବେ ଲୋକେ ଦାହ ହେବେ କେଉଁଠି, ଶବଦାହ ପାଇଁ ଆଉ ଜମି ରହିବଟି? ହେଲେ ତାହା ହେବା ପୂର୍ବରୁ ବାହୁବଳୀଙ୍କର ବାହୁ ଛାୟାରେ ଲୀନ ହୋଇଯାଇଛି ଖୋଦ୍ ଶବଦାହ ପାଇଁ ଜମି। ହେଲେ ସରକାର ହୁଅନ୍ତୁ କି ଦଳ, କେହି ବି ଘୋଷଣା କଲେ ନାହିଁ ଉଚ୍ଛେଦ ସମ୍ପର୍କରେ। ଖାସ୍ ଉଚ୍ଛେଦକୁ ନେଇ ତ ଏବେ ଆଲୋଚନା ଜୋର ଧରିଛି, କାରଣ ଶାସକ ଦଳର ବାହୁବଳୀଙ୍କର କବ୍ଜାରେ ଅଛି ଏହି ବହୁମୂଲ୍ୟ ଜମି, ଯେଉଁଠି ଠିଆ ହୋଇଛି ବ୍ୟବସାୟିକ ପେଣ୍ଠସ୍ଥଳୀ ଆଉ ହୋଟେଲ। ବାହୁବଳୀଙ୍କର ପ୍ରଭାବ ଆଜିର ନୁହେଁ, ବହୁ ସରକାରଙ୍କୁ ପାର ବି କରିଛି। ହେଲେ ହାତ ମାରିବାକୁ କେହି ସାହସ କରିନାହାନ୍ତି।
ଆଉ ନିଜର ପାପକୁ ଘୋଡ଼ାଇବା ପାଇଁ ହେଉ କି ବିକାଶର ମନୋଭାବ ହେଉ, ସ୍ୱର୍ଗଦ୍ୱାରକୁ ତାର ଗାରିମା ଫେରାଇବେ, ଏହା ସମସ୍ତଙ୍କର ଆଶା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।